ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ପରି ମାସ ନାହିଁ। ଏହାକୁ ଧର୍ମର ମାସ ବା ପୁଣ୍ୟର ମାସ ମଧ୍ୟ କୁହାଯାଏ। ସାଧାରଣତଃ କୁମାରପୂର୍ଣ୍ଣିମା ପରଠାରୁ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ 1 ମାସ ଯାଏଁ କାର୍ତ୍ତିକ ବ୍ରତ ପାଳନ କରି କାର୍ତ୍ତିକ ମାସର ପୁଣ୍ୟ ଅର୍ଜନ କରିବାର ବିଶ୍ୱାସ ରହିଛି। କିନ୍ତୁ ଯେଉଁମାନେ 1 ମାସ ଧରି କାର୍ତ୍ତିକ ବ୍ରତ ପାଳନ କରନ୍ତି ନାହିଁ, ସେମାନେ କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଳନ କରନ୍ତି। ଏହି 5 ଦିନ ଭଗବାନଙ୍କୁ ନିଷ୍ଠାର ସହ ଆରାଧନା କରି ଏହି ବ୍ରତ ପାଳନ କରନ୍ତି। ଏ ବର୍ଷ ପଞ୍ଚକ 23 ନଭେମ୍ବରରେ ଆରମ୍ଭ ହୋଇ 27 ନଭେମ୍ବରରେ ଅର୍ଥାତ୍ ରାସ ପୂର୍ଣ୍ଣିମା ଦିନ ଶେଷ ହେଉଛି। ଏହି 5 ଦିନକୁ ମହାପଞ୍ଚକ, ଭୀଷ୍ମ ପଞ୍ଚକ, ବକ୍ର ପଞ୍ଚକ ଏବଂ ବିଷ୍ଣୁ ପଞ୍ଚକ ମଧ୍ୟ କୁହାଯାଏ। ଏହାର ଅନେକ ମାହାତ୍ମ୍ୟ ରହିଛି। ଏହି ବ୍ରତରେ ଭଗବାନ ଶ୍ରୀହରି, ନାରାୟଣ, ବିଷ୍ଣୁ, ମହାପ୍ରଭୁ ଜଗନ୍ନାଥ, ରାଇ ଦାମୋଦର ଏହିଭଳି ସମସ୍ତ ଦେବାଦେବୀଙ୍କୁ ନିଷ୍ଠାର ସହ ପୂଜା କରାଯାଏ। ଏହି ବ୍ରତରେ ଆମିଷ, ପିଆଜ ରସୁଣକୁ ତ୍ୟାଗ କରି ହବିଷାନ୍ନ ଭକ୍ଷଣ କରାଯାଏ। ପଞ୍ଚକ 5 ଦିନ ସ୍ତ୍ରୀ, ପୁରୁଷ, ଯୁବକ, ଯୁବତୀ ସମସ୍ତେ ନିଷ୍ଠାର ସହ ପାଳନ କରନ୍ତି। ଏହି ପଞ୍ଚକକୁ ଭୀଷ୍ମ ପଞ୍ଚକ କୁହାଯାଏ। ଚାଲନ୍ତୁ ଜାଣିବା ଭୀଷ୍ମ ପଞ୍ଚକ ପଛରେ ଥିବା କାହାଣୀ ବିଷୟରେ। ଦ୍ୱାପର ଯୁଗରେ ମହାଭାରତ ସମୟରେ ଶରଶଯ୍ୟାରେ ଶୋଇ ପିତାମହ ଭୀଷ୍ମ ଏହି 5 ଦିନ ରାଜଧର୍ମ, ମୋକ୍ଷଧର୍ମ, ଦାନ ଧର୍ମ ବିଷୟରେ ବର୍ଣ୍ଣନା କରିଥିଲେ, ଯାହାକୁ ପଞ୍ଚ ପାଣ୍ଡବଙ୍କ ସହ ଭଗବାନ ଶ୍ରୀକୃଷ୍ଣ ଶ୍ରବଣ କରିଥିଲେ। ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ଅର୍ଜୁନଙ୍କ ବାଣଙ୍କ ଦ୍ୱାରା ଗଙ୍ଗାଧାରା ଜଳକୁ ସେଠାକୁ ନେଇ ଆସିଥିଲେ ଏବଂ ପିତାମହଙ୍କୁ କହିଲେ, କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଆପଣ ସମସ୍ତ ଧର୍ମର ଗୁଡ଼ ଅର୍ଥାତ୍ ରାଜଧର୍ମ, ମୋକ୍ଷଧର୍ମ ଏବଂ ଦାନ ଧର୍ମ ବିଷୟରେ ଆଲୋଚନା କରିଥିଲେ। ଏହି ଦିନ ଆପଣ ଜଳ ପାଇବା ପାଇଁ ଇଚ୍ଛା କରିଥିବାରୁ ଅର୍ଜୁନଙ୍କ ଦ୍ୱାରା ଗଙ୍ଗା ଜଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁମାନେ ପିତାମହ ଭୀଷ୍ମଙ୍କୁ ଜଳ ଅର୍ପଣ କରିବେ, ସେମାନେ ସମସ୍ତ ପ୍ରକାରର ପୁଣ୍ୟଫଳ ପ୍ରାପ୍ତ କରିବେ। ନିଜର ମନସ୍କାମନା ପୂରଣ କରିବା ପାଇଁ ପଞ୍ଚକ 5 ଦିନରେ କରନ୍ତୁ ଏହି ଉପାୟ। ପ୍ରଥମ ଉପାୟ ହେଲା, ପଞ୍ଚକ 5 ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଭୋର ଉଠି ନିଜ ଘର, ବାଡ଼ି, ବଗିଚା, ମନ୍ଦିର ସବୁ ଝାଡ଼ୁରେ ସଫା କରିବେ। ସଫା କରିବା ଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। କାରଣ ମାତା ଲକ୍ଷ୍ମୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ସ୍ଥାନରେ ରହିବା ପାଇଁ ଭଲ ପାଆନ୍ତି। ଦ୍ୱିତୀୟ ଉପାୟଟି ହେଲା, ପଞ୍ଚକ 5 ଦିନ ଆପଣ ପ୍ରାତଃ ସ୍ନାନ କରି ପ୍ରଭୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ତୁଳସୀ ପୂଜା କରି ତୁଳସୀ ଚଉରା ମୂଳେ ବିଭିନ୍ନ ପ୍ରକାରର ମୁରୁଜ ପକାଇବେ, ଅର୍ଥାତ୍ ସବୁଦିନ ଅଲଗା ଅଲଗା ପ୍ରକାରର ମୁରୁଜ ପକାଇବେ। ଯେମିତି ପ୍ରଭୁ ଜଗନ୍ନାଥ, ଭ୍ରାତା ବଳଭଦ୍ର, ଭଗିନୀ ସୁଭଦ୍ରାଙ୍କ ଚିତ୍ର ମଧ୍ୟ ଆଙ୍କନ୍ତୁ। ଏହା ସହ ପଞ୍ଚକ ଲେଖନ୍ତୁ। ଏଇଭଳିଆ ବିଭିନ୍ନ ପ୍ରକାରର ଦେବାଦେବୀଙ୍କର ଚିତ୍ର ଆଙ୍କନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ ଏବଂ ଏହି ଦିନଟି ଭଲରେ ଯାଇଥାଏ। ଏହାପରେ ସମସ୍ତ ଶିବପୀଠକୁ ଦର୍ଶନ କରନ୍ତୁ। ତୃତୀୟ ଉପାୟ ହେଲା, ଆପଣ ପ୍ରଭୁ ଜଗନ୍ନାଥଙ୍କୁ ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ। କାରଣ ଏହି ଫୁଲ ପ୍ରଭୁଙ୍କ ପ୍ରତୀକ ଅଟେ। ଏହା ଆପଣ ପ୍ରଭୁଙ୍କୁ ଅର୍ପଣ କଲେ ପ୍ରଭୁ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଚତୁର୍ଥ ଉପାୟଟି ହେଲା, ଏହି 5 ଦିନ ପ୍ରଭୁ ରାଧାକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ସମୟରେ ପ୍ରଭୁଙ୍କୁ ଚନ୍ଦନ କାଠରେ ଚନ୍ଦନ ଘଷି ଲଗାନ୍ତୁ। ଏହାଦ୍ୱାରା ପ୍ରଭୁ ପ୍ରସନ୍ନ ହୋଇଥାନ୍ତି। ପଞ୍ଚମ ଉପାୟ ହେଲା, ପଞ୍ଚକ ଶେଷ ଦିନ ଅର୍ଥାତ୍ ରାସ ପୂର୍ଣ୍ଣିମା ଦିନ ଡଙ୍ଗା ଭସା ଯାଇଥାଏ। ଏହି ଦିନ ସମସ୍ତେ ଛୋଟ ବଡ଼ଠୁ ଆରମ୍ଭ କରି ଡଙ୍ଗା ଭସାନ୍ତି। କିଛି ଲୋକ କଦଳୀ ପଟୁଆରେ ଡଙ୍ଗା ଭସାନ୍ତି ତ କିଛି ଲୋକ ସୋଲରେ ଡଙ୍ଗା ଭସାନ୍ତି। ଯଦି ଆପଣ କଦଳୀ ପଟୁଆରେ ଡଙ୍ଗା ତିଆରି କରି ଭସାଇବେ, ଏହା ଅତ୍ୟନ୍ତ ଶୁଭ ବୋଲି ଆମେ ମାନିଥାଉ। ହଁ, ଆପଣମାନେ ଧ୍ୟାନ ଦେବେ, ଯଦି ଆପଣ ସୋଲ ଡଙ୍ଗା ଭସାଉଛନ୍ତି, ସେଥିରେ ଦୀପ, ମହମବତୀ, ଧୂପ ଦ୍ୱାରା ଡଙ୍ଗା କିଛି ବାଟ ଯାଇ ଜଳି ନଯାଉ, କାରଣ ଡଙ୍ଗା ଜଳିବା ଏକ ଅଶୁଭ ସଂକେତ ଅଟେ। ଏହି 5ଟି କାର୍ଯ୍ୟ ଆପଣ କାର୍ତ୍ତିକ ମାସ ଶେଷ 5 ଦିନରେ କରିଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଏହିଭଳି ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ।